ଭୁବନେଶ୍ୱରରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଦୋକାନ ବଜାର। 2 ଦିନ ଧରି ଚାଲିଛି ଜୋରସୋର ଭଙ୍ଗାରୁଜା, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ରୋଡ ସମ୍ପ୍ରସାରଣ ପାଇଁ ସରକାରଙ୍କ ନିଷ୍ପତ୍ତିରେ ଖୁସି ନାହାନ୍ତି ସ୍ଥାନୀୟ ଲୋକେ। ଅଫିସରଙ୍କ ରାଜରେ ଅଣନିଶ୍ୱାସୀ ହୋଇଛନ୍ତି ଦୋକାନୀ, କହୁଛନ୍ତି ମୋହନ ତମେ କଣ କଲ? ରାଜ୍ୟରେ ସରକାର ପରିବର୍ତ୍ତନ ହେବାର 7 ମାସରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ଉନ୍ନତି ନାଁରେ ଭୁବନେଶ୍ୱର ସହରରେ କାଣିଚାଏ ବି ଉନ୍ନତି ହୋଇନି। କେବଳ ଫମ୍ପା ମାଠିଆ ଶବ୍ଦ କଲା ପରି ତୁଚ୍ଛାଟାରେ ଡିଣ୍ଡିମ ପିଟି ଚାଲିଛନ୍ତି ମନ୍ତ୍ରୀମାନେ। ସରକାର ଅଫିସରମାନଙ୍କ ସହ ସହରାଞ୍ଚଳ ଉନ୍ନତିକରଣ ପାଇଁ ବୈଠକ ପରେ ବୈଠକ ଡାକୁଛନ୍ତି ସତ, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିବା କଥା ଅନେକ ସମୟରେ ବିରୋଧୀ ଅଭିଯୋଗ କରିଥିବା ନଜର ରହିଛି। କିନ୍ତୁ ଏବେ ଏପରି ଚିତ୍ର ସାମ୍ନାକୁ ଆସିଛି, ଯାହା ରାଜଧାନୀ ଭରତପୁର ଅଞ୍ଚଳରେ ରହୁଥିବା ଲୋକଙ୍କ ଚିନ୍ତା ଦୁଇଗୁଣ କରିଦେଇଛି। କାହିଁକି ନା ଏଠାରେ ସରକାର ରାସ୍ତା ସମ୍ପ୍ରସାରଣ ଓ ଡ୍ରେନେଜ ପୁନଃ ନିର୍ମାଣ ପାଇଁ ପ୍ରୋଜେକ୍ଟ ଆଣିଛନ୍ତି। ଆଉ ଏଥିପାଇଁ ପ୍ରଥମେ ଏହି ଅଞ୍ଚଳରେ ଦୋକାନ କରି ବେପାର କରୁଥିବା ବ୍ୟବସାୟୀଙ୍କ ଦୋକାନ ଭାଙ୍ଗୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ଷ ବର୍ଷ ଧରି ଦୋକାନ କରି ବ୍ୟବସାୟ କରୁଥିବା ଲୋକଙ୍କ ଭବିଷ୍ୟତ କଣ ହେବ? ଏନେଇ ଆମେ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏଇ ଶୁଣି ନିଅନ୍ତୁ ବ୍ୟବସାୟୀ ଜଣକ ନିଜ ଦୋକାନ ବିଷୟରେ କଣ କହୁଛନ୍ତି।
ମୋର ମିନିମମ୍ 10 ଲକ୍ଷ ଟଙ୍କା ଲସ୍ ହେଇଗଲା। 10 ଲକ୍ଷ ଟଙ୍କାର ମୋର ଜିନିଷ ସାମଗ୍ରୀ ସବୁ ଲସ୍ ହେଇଗଲା। ନୂଆ ଅଫିସର ମାନେ ନୂଆ ଅଫିସର, ବଡ଼ ବଡ଼ ଅଫିସର ହରିଲୁଟ କରୁଛନ୍ତି ଏଠି। ସେମାନେ ଅଫିସର କୁହନ୍ତି ଆମେ ଆଇଛୁ ମାନେ ଆମେ ତମକୁ ଶୋଧିବୁ, ଗାଳି କରିବୁ, ଯାହା କରିବା କଥା କରିକିରି ସେମାନେ ଏଠି କରିକି ଗଲେ। ସରକାର ଫରକାର କିଛି ଏଠି ନାହିଁ। ଏଠି ସରକାର ଫରକାର କିଛି ମତଲବ ନାହିଁ। ଏଠି ଯୋଉମାନେ ଅଫିସର ସେଠି ରାଜ କରୁ। ଆଜ୍ଞା ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ପୁରା ମାନେ ପୁରା ବିପର୍ଯ୍ୟସ୍ତ ସୃଷ୍ଟି କରିଛି ଏଠି। ସିଏ ତାର ମାନେ ପୋଲିସ ବାଲାକୁ ଏଠି ବିଡିଏ ଡିପାର୍ଟମେଣ୍ଟକୁ ହାତରେ ଧରି ସେ ତା କାମ ହାସଲ କରିବ ବୋଲି ଏଠି ତାର ସେ ଚଲେଇଛି। ଏଠି ଆଉ କୌଣସି କିଛି କାହା କଥା ଶୁଣିବାର ନାହିଁ।
ଦେଖିଲେ ତ, ଏଠାରେ ବର୍ଷ ବର୍ଷ ଧରି ବ୍ୟବସାୟ କରି ଆସୁଥିବା ଦୋକାନୀଙ୍କ କହିବା କଥା ଅନୁଯାୟୀ ବିଜେପି ସରକାରରେ ଅଫିସର ମାନେ ଡରେଇ ଧମକେଇ ଦୋକାନ ଭଙ୍ଗାରୁଜା କରୁଛନ୍ତି। ପୂର୍ବ ସରକାର ସମୟରେ ଯେଉଁ ଟଙ୍କା ମଞ୍ଜୁର କରାଯାଇଥିଲା, ସେଇ ଟଙ୍କା ଅଧାରୁ କୁଆଡେ ଉଭାନ ହୋଇଗଲା। ଆଉ ଡ୍ରେନେଜ ସିଷ୍ଟମ ଓ ରାସ୍ତା କାମକୁ ଅଧା ନିର୍ମିତ ଆକାରରେ ପକେଇ ଦିଆଗଲା। ଆଉ ଏବେ ପୁଣି ନିଜେ ନୂଆ ପ୍ରୋଜେକ୍ଟ ଆଣି ଆମ ଭଳି ବ୍ୟବସାୟୀ ମାନଙ୍କୁ ହଇରାଣ କରୁଛନ୍ତି ସରକାର। ତେବେ ଏହି ବ୍ୟବସାୟୀ ମାନଙ୍କର ଏତିକି ଦାବି ଯେ ଏମାନେ ସରକାରୀ ଜାଗାରେ ଦୋକାନ କରିଥିଲେ ସତ, କିନ୍ତୁ ଏମାନଙ୍କ ବ୍ୟବସାୟ ଆଗକୁ ବଢାଇବା ପାଇଁ ସରକାର ଏମାନଙ୍କ ପାଇଁ କିଛି କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇନାହିଁ। ତାହେଲେ ଏମାନେ ଏବେ କରିବେ କଣ? ରାସ୍ତା ଓ ଡ୍ରେନେଜ ସିଷ୍ଟମ ପାଇଁ ସରକାରଙ୍କ ଏ ପଦକ୍ଷେପ ଉଚିତ ଅଟେ, କିନ୍ତୁ ଲୋକଙ୍କ ଭବିଷ୍ୟତ ଉଜାଡ଼ି ବିକାଶର ଦ୍ୱାହି ଦେଉଥିବା ସରକାର କେବେ ଏମାନଙ୍କ କଥା ଶୁଣିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।